କେନ୍ଦୁଝର ସାହାରପଡ଼ା ଅଞ୍ଚଳରେ ତେଲ୍ ନଦୀ ଉପରେ ପାଣି ଚାଲୁଛି। ତେଲ୍ ନଦୀର କମଳା ବାହାଳୀ ଓ ବେଲସରେଇ ନିକଟରେ ରାସ୍ତା ଉପରେ ପାଣି ଚାଲୁଛି। ଫଳରେ କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ବହୁ ଗାଁ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଗତକାଲିଠାରୁ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଜାଗାରେ, ବିଶେଷ କରି ଶିମିଳିପାଳରେ ପ୍ରବଳ ବର୍ଷା ହେବାରୁ ତେଲ୍ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପୋଲ ଉପରେ ପାଣି ଚାଲିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଫଳରେ ଲୋକମାନେ ପୋଲର ଦୁଇ ପାର୍ଶ୍ୱରେ ଅଟକି ରହିଛନ୍ତି। ପ୍ରଣୟ ପାଣି ଆମ କେନ୍ଦୁଝର ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ରହିଛନ୍ତି। ପ୍ରଣୟ, ଆମେ ଯାହା ଚିତ୍ରରୁ ଦେଖିପାରୁଛୁ ଯେ ବର୍ତ୍ତମାନ ଅତି ଦୁର୍ବିସହ ହୋଇପଡ଼ିଛି ସ୍ଥିତି। ପୋଲର ଦୁଇ ପାର୍ଶ୍ୱରେ ଲୋକେ ଅଟକି ରହିଛନ୍ତି, ଯୋଗାଯୋଗ ପୁରାପୁରି ବିଚ୍ଛିନ୍ନ ହୋଇଛି। ବର୍ତ୍ତମାନ କିଛି ସ୍ଥିତି ସୁଧୁରିଲାଣି କି ସେଠାରେ, ନା ସେଇଭଳି ରହିଛି?
ଯଦି ଆମେ କହିବା, ବର୍ତ୍ତମାନର ସ୍ଥିତି ସେଇଭଳିଆ ରହିଛି, କାରଣ ଶିମିଳିପାଳ ମୟୂରଭଞ୍ଜରେ ବର୍ଷା ଏବେ ବି ଲାଗି ରହିଛି। ଆଉ କେନ୍ଦୁଝର ଯଦି କଥା କହିବା, କେନ୍ଦୁଝରରେ ବର୍ଷା ବିଲକୁଲ ନାହିଁ। ଗତ 2 ଦିନ ଧରି ଯୋଉ ମୟୂରଭଞ୍ଜର ଆଉ ଶିମିଳିପାଳରେ ବର୍ତ୍ତମାନ ଯୋଉ ଲଗାଣ ବର୍ଷା ରହିଛି, ତାର ଯୋଉ ବନ୍ୟା ଜଳ ଆସିଛି ତେଲ ନଦୀରେ, ଏବଂ ଏଇ ତେଲ ନଦୀ ସାହାରପଡ଼ା ବ୍ଲକ ଦେଇକି ଯାଇଥିବାରୁ ତାର ଯୋଉ ଦୁଇଟି ଜାଗା କମଳାବାହାଳି ଆଉ ବେଲସରେଇ, ଏଇ ଦୁଇଟି ଜାଗାରେ ଯୋଉ ରାସ୍ତା କ୍ରସ୍ କରିକି ଯାଉଛି, ସେ ଯୋଉ ବ୍ରିଜ ଅଛି, ସେ ବ୍ରିଜରେ 5 ଫୁଟ ଉପରେ ଯେହେତୁ ଜଳ ପ୍ରବାହିତ ହେଉଛି, ତେଣୁକରି ଯଦି ଆମେ କହିବା ମୋଟାମୋଟି ଭାବରେ କମଳାବାହାଳି, ଠାକୁରମୁଣ୍ଡା ଏବଂ ବେଲସରେଇ, ପୋଲକୁଣ୍ଡ, ଗୋଳକୁଣ୍ଡ, ଏଇ ଦିଟି, ଏଇ ଯୋଉ ଚାରିଟି ଗାଁ, ଏଇ ଚାରିଟି ଗାଁର ମୁଖ୍ୟ ରାସ୍ତା ହେଲା ଏଇ ଯୋଉ ଦିଟା ଯୋଉଠି ତେଲ ନଦୀ କ୍ରସ୍ କରୁଛି। ତେଣୁ ଏଇ ଚାରିଟି ଗାଁ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛି। ଲୋକମାନେ ଯିବା ଆସିବା କରିପାରୁନାହାନ୍ତି। ରାସ୍ତାର ଦୁଇ ପକ୍ଷ ସାଇଡରେ ଠିଆ ହେଇଛନ୍ତି। ଆଉ ପ୍ରଶାସନ ପକ୍ଷରୁ କୌଣସି ଅଧିକାରୀ ବା କୌଣସି ଲୋକ ସେଠାରେ ବର୍ତ୍ତମାନ ଯାଇ ବି ପହଞ୍ଚି ନାହାନ୍ତି। ଆଉ
ପ୍ରଣୟ, ଜଣାଇବା ପାଇଁ ଚାହିଁବୁ ଯେ ତେଲ୍ ନଦୀରେ ବର୍ତ୍ତମାନ କେତେ ପାଣି ରହିଛି, ଅର୍ଥାତ୍ ବିପଦ ସଂକେତ କେତେ ଏବଂ ବର୍ତ୍ତମାନ କେତେ? ଓକେ, ଧନ୍ୟବାଦ ପ୍ରଣୟ ଆପଣଙ୍କର ସମସ୍ତ ସୂଚନା ପାଇଁ।